ମୋର ଜ୍ଞାନୀ କଦମ୍ବ, ହେ ମୋର ଆତ୍ମିକ ମହୋଦୟ,
ହଉ ହଉ, ଆଚ୍ଛା,
ଦକ୍ଷ ପ୍ରଜାପତିଙ୍କର ଯଜ୍ଞଶାଳାରେ ଉପସ୍ଥିତ ହୋଇଛନ୍ତି ଆଜି ସତୀ।
ହଁ,
ଦେଖୁଛନ୍ତି ଯଜ୍ଞଶାଳାଟି କିଭଳି ସାଜସଜା ହେଇଛି
କିଭଳି ସାଜସଜା ହେଇଛି,
ଆଉ କେଉଁମାନେ ଅଭିମନ୍ତ୍ରିତ ହେଇଛନ୍ତି,
ହଁ
ସବୁ ଗୁଡ଼ିକ ଉପରେ ନଜରପାତ ପରେ
ହଁ
ଦକ୍ଷ ପ୍ରଜାପତି ତାଙ୍କ ପିତା,
ହଁ
ସତୀଙ୍କର ପିତା
ହଁ, ଦକ୍ଷ
ଆଜ୍ଞା ଥିବା ସ୍ଥାନ ନିକଟରେ ପହଞ୍ଚି ଯାଇଛନ୍ତି ସତୀ।
ବାବା
ପ୍ରଣାମ ଜ୍ଞାପନ ପରେ ପରେ ଡାକିଲେ, ହେ ପିତା,
ହଁ, ମୁଁ ତତେ ଯଜ୍ଞକୁ ନିମନ୍ତ୍ରଣ ଦେଇନି ସତୀ, ତୋ ସ୍ୱାମୀକି ମଧ୍ୟ ଦିଆଯାଇନି। ଏଠିକି ଆସିବାର କାରଣ?
ଆପଣ ଏଡ଼େ ବଡ଼ ଯଜ୍ଞ କରୁଛନ୍ତି ବାପା,
ହଁ,
ଇଏ ଯଜ୍ଞକୁ ସମସ୍ତଙ୍କୁ ଆପଣ ନିମନ୍ତ୍ରଣ କରିଛନ୍ତି।
ହେଲା, ଦିଆଯାଇଛି।
ତିନି ପୁରର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ କେହି ଆଉ ବାକି ନାହାନ୍ତି।
ନା ନା, ହଁ,
ହେଲେ ବାପା, ଇଏ କାମ ସ୍ୱାମୀକି ଆପଣ ନିମନ୍ତ୍ରଣ କରିନାହାନ୍ତି।
ନା ନା, ତୋତେ ବି ନୁହଁ।
ହେଲେ ଆପଣ ଭୁଲି ଯାଉଛନ୍ତି,
ଭୁଲି ଯାଉଛନ୍ତି।
ଶ୍ୱଶୁର ଘର ଜ୍ୱାଇଁ ହଉଛନ୍ତି ଦେବତା।
ଓହୋ, ଦେବତା। କୋଉ ଦେବତା ତ ଶ୍ୱଶୁର ଘର ଜ୍ୱାଇଁ?
ବାପା,
କଣ ହେଲା?
ଆପଣ ମୋ ସ୍ୱାମୀକୁ ନିମନ୍ତ୍ରଣ କଲେନି,
ନା।
ହେଲେ ମୁଁ ଏଠିକି ଆସିଲି, ଆପଣ ଭୁଲି ଯାଆନ୍ତୁନି।
କଣ ହଁ, କଣ ଭୁଲି ଯାଉଛି?
ପିତା ଯେକୌଣସି ଯାଗ ଯଜ୍ଞ କରନ୍ତୁ ନା କାହିଁକି, ନିଜର ପୁଅ ଝିଅ ମାନଙ୍କୁ ସେ ଯଜ୍ଞରେ ସେ ଜାଗରେ ଯଦି ଉପସ୍ଥିତ ନ ହୁଅନ୍ତି ବା ନିମନ୍ତ୍ରଣ ନ ରହେ, ପିତାଙ୍କର ଯଜ୍ଞ କାର୍ଯ୍ୟ ସମାପନ ହୁଏନି।
ହଁ, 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 ସିଏ ମୋର ସମାପନ ହଉ କି ବଢି ଯାଉ କି କମି ଯାଉ, ମୁଁ ନିମନ୍ତ୍ରଣ ଦେଇନି ମାନେ ତୋ ମୁହଁ ମୁଁ ଚାହିଁବିନି।
ହେ ପିତା,
ହଁ
ଆପଣ ଭୁଲି ଯାଆନ୍ତୁ ନାହିଁ, ମୁଁ ଆପଣଙ୍କୁ କହିଛି ବାପା, ଇଏ କଳି କାଳରେ ଇଏ କେ କୁତ୍ତା କୁତ୍ତା ପାଳେ, ଇଏ କେ କୁତ୍ତା କୁତ୍ତା ମାରେ, ଇଏ କେ କୁତ୍ତା ଭଉଣୀ ଘର ଭାଇ, ଇଏ କେ କୁତ୍ତା
ହଁ, ହଁ, ହୁଁ, ଏ ମାରେ ଆଚ୍ଛା, ଶ୍ୱଶୁର ଘରେ ଜ୍ୱାଇଁ।
କ୍ଷମା କରିବା ଆଜ୍ଞା, ଲୋକବାଣୀ ଇଏ ତ ଆଜ୍ଞା ରହିଛି, ପ୍ରଥା ଆଜ୍ଞା ଚାଲିଛି, କିନ୍ତୁ ସତୀ କହୁଛନ୍ତି ଯାହା ନ୍ୟାୟିକ କଥା, ଯାହା କର୍ମକାଣ୍ଡର କଥା, ଯାହା ବାସ୍ତବ କଥା।
ଏ ଭାବରେ ଆମେ କହୁ ନା। ହଁ ହଁ, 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 କଣ ହେଲା?
ଡାକିଲେ, ହେ ପିତା, ଶ୍ୱଶୁର ଘରେ ଜ୍ୱାଇଁ ହଉଛନ୍ତି ଦେବତା।
ହଁ, କୋଉ ହିସାବରେ କହୁଛୁ ଦେବତା?
ହଁ, କେଉଁ ହିସାବ?
ମୁଁ ପୁରା ଘରେ ଦେବତା ରଖିଛି,
ତମେ ଦେବତା ରଖିଛ?
କଣ୍ଟା ପିଟିକିରି।
କୋଉ ଦେବତା?
କୋଉ ଦେବତା?
ହଁ
ଶିବ ବାବୁ ଅଛନ୍ତି, ରାମ ବାବୁ ଅଛନ୍ତି, ଗୋବିନ୍ଦ ବାବୁ ଅଛନ୍ତି, ସୀତା ମ୍ୟାଡାମ ଅଛନ୍ତି, ସରସ୍ୱତୀ ମ୍ୟାଡାମ ଅଛନ୍ତି।
ହଁ, ହଁ,
ଆଉ ଲକ୍ଷ୍ମୀ
ଆକୁ କାଳ ଘଟିଲାଣି।
ମତେ ଆଉ
ସୀତା ମ୍ୟାଡାମ, ସରସ୍ୱତୀ ମ୍ୟାଡାମ ଆଉ ଶିବ ବାବୁ କଣ କରିବ କୁହ?
ହଁ, ରାମ ବାବୁ
ଏ ସବୁ ଦେବତାଙ୍କୁ କଣ୍ଟା ପିଟିକି କାନ୍ଥରେ ଟଙ୍ଗେଇଛି।
ତାଙ୍କ ଫଟୋ ରଖି ପୂଜା କରୁଛି, ଫୁଲ ଚନ୍ଦନ ଦଉଛି।
ରହ ଭାଇ, ସଂସାରରେ ଏମିତି ଜଣେ ବାପା ଅଛି,
ହଁ
ସେ ବାପା ଆମକୁ ପ୍ରଣାମ କରନ୍ତି।
ହଁ, ବାପା ଜ୍ୱାଇଁକି ପ୍ରଣାମ କରେ।
ରହ, ସେ ବାପା ଆମକୁ ପ୍ରଣାମ କରନ୍ତି।
ହଁ, କୋଉଠି କେତେବେଳେ ଦେଖିଆ।
ସଂସାରରେ ଏମିତି ଜଣେ ବାପା ଅଛନ୍ତି, ସିଏ ଆମର ପାଦ ଧୋଇ ଦିଅନ୍ତି।
ହଁ, ପାଦ ବି ଧୋଇ ଦିଅନ୍ତି।
ହଁ,
ତମାଟା ହଉଥିବ କିନ୍ତୁ ଆମର ଏପଟେ ନେମାଳ ସାଇଡରେ ହଉନି।
କୋଉ ବାପା?
କୋଉ ବାପା ସିଏ?
ସେ ବାପା କିଏ?
ହଁ, ସିଏ ହଉଛି ବୋଉର ସ୍ୱାମୀ।
ଏ
ବୋଉର ସ୍ୱାମୀ ଯିଏ ସେ ବାପା
ତମକୁ ମୁଁ ସେ ଭାବରେ ପଚାରିନି, ବାପା କିଏ?
ଆଉ ବାପା କିଏ ବା ସେଇ କହିଲି।
ଧନରେ, ସଂସାରରେ ବାପା କେତେ ଜଣ?
ହଁ, ବାପା ତ ଗୋଟିଏ ପିସ୍, ଆମକୁ ଯିଏ ଜନ୍ମ ଦେଇଛି। ଆଉ ହଁ,
ରହ, କେବଳ ଜନ୍ମଦାତା ନୁହନ୍ତି, ମନୁ ମହର୍ଷି ତ 5 ଜଣ ବାପାଙ୍କ କଥା କହିଛନ୍ତି, ତାପରେ ମଧ୍ୟ ଆହୁରି ବାପା ଅଛନ୍ତି।
ଆଉ
ହଁ, ବାପା କେତେ ଜଣ?
ତାହେଲେ ବାପା କେତେ ଜଣ?
ସୃଷ୍ଟି ସ୍ଥିତି ଅନ୍ତକାରୀ ଅର୍କ ଚନ୍ଦ୍ର ବୃହତ ଭାନୁ ବିନ୍ଦୁ ଦୀକ୍ଷା ଶିକ୍ଷା ଶୈବ ଆଉ ଏତାନି ପିତୃ ନବମା।
ମା ବାପା 9 ଜଣ।
ସୃଷ୍ଟିକର୍ତ୍ତା,
1,
ସ୍ଥିତିକର୍ତ୍ତା, ରକ୍ଷାକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶିବ, ଅର୍କ ହଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର ହଉଛନ୍ତି ବାପା, ବୃହତ ଭାନୁ ଅଗ୍ନି ହେଲେ ବାପା, ବିନ୍ଦୁ ସ୍ଥାପନ ଯିଏ କଲେ ସିଏ ହେଲେ ବାପା, ଦୀକ୍ଷା ଯିଏ ଦେଲେ ସିଏ ହେଲେ ବାପା, ଶିକ୍ଷା ଯିଏ ଦେଲେ ସିଏ ହେଲେ ମଧ୍ୟ
ହଁ, 2, 3, 4, 5, 6, 7, 8, ବାପା।
ଏଇ ନ୍ୟାୟରେ ବାପା ଆମର 9 ଜଣ।
ହଁ, ହେଇଲୋ, ବାପା ଆମର 9 ଜଣ। ଆଚ୍ଛା, ମା ତ ସେଇ ହିସାବରେ ଥିବେ, କମ ବେଶୀ ହେଲେ ହବନି।
କହିଲା ମା ସେଇ ହିସାବରେ ଥିବେ।
ଆଉ ବାପା ଯଦି ଆମର 9ଟା, ମା ବି 9ଟା ଥିବେ ନା?
ହଁ, ବଡ ଭାଇ, ମା କେତେ ଜଣ?
ହଁ, କେଇ ଜଣ?
ମୁଁ ଆପଣମାନଙ୍କ ନିକଟରେ ଆଜ୍ଞା ପ୍ରମାଣ ଦେଇଛି।
ହଁ,
ଅଙ୍କେ ଧାରୟତି ପାଳୟତି, ଯିଏ କୋଳରେ ଧାରଣ କରେ, ପାଳନ କରେ, ସିଏ ହଉଛି ଆମର ମା।
ହଁ, କରେ,
ଏଇ ନ୍ୟାୟରେ ଆମେ ମା ଜଣକୁ ବୋଲି କହିଲେ ନୁହେଁ କି?
ହଁ, ହଁ, ହେଲେ ଆଜ୍ଞା
ହେଲେ ଧନରେ ମା ହଉଛନ୍ତି 3 ଜଣ।
କାହିଁକି ନା ହଁ ହଁ ବାପା ଯୋଉଠି 9ଟା, ମା ତମ 3ଟା,
ମା ହେଲେ 3 ଜଣ।
ମା ତମ 3ଟା।
ହଁ,
ଇଏ ତ ଭାରସାମ୍ୟ ରହୁନି, ଅଙ୍ଗ ହଉଛି। ଇଏ ମା କୁ ବାପା ସେଟ ହଉନି, କମ ବେଶୀ ହେଇଯାଉଛି। ମାନିବାକୁ ପଡିବ ତମ ମୁଣ୍ଡ।
କିରେ ସେ 3 ମା କିଏ?
ଆଉ ଟିକେ କହିଲ ଆଜ୍ଞା, ତିନି ମା କିଏ?
ବହିର ନାମ ହଉଛି କୁଳାର୍ଣ୍ଣବ ତନ୍ତ୍ର।
ଏ କୁଳାର୍ଣ୍ଣବ ତନ୍ତ୍ର।
ଶୁଣ ପୁଅ, କୁଳାର୍ଣ୍ଣବ ତନ୍ତ୍ର 3 ମାଙ୍କର କଥା ଆଜ୍ଞା ବର୍ଣ୍ଣନା କରିଛନ୍ତି।
ଆଜ୍ଞା, ଆଚ୍ଛା,
ସେ ମା 3 ଜଣ କିଏ?
କିଏ?
ବ୍ରହ୍ମାଣୀ କୃତ ସୃଷ୍ଟି, ନ ତୁ ବ୍ରହ୍ମା କଦାଚନ, ବୈଷ୍ଣବୀ କୃତ ରକ୍ଷା, ବିଷ୍ଣୁ ତୋପି ନ ସଂଶୟ, ସଂହାର କୁରୁତ ଦୁର୍ଗା, ନ ତୁ ଦେବ ମହେଶ୍ୱର, ସୃଷ୍ଟି ସ୍ଥିତି ସଂହାରାଦ୍ୟା ଆଉ ଶକ୍ତି ହେବ ପ୍ରତ୍ୟକ୍ଷତେ। ପ୍ରବୀର ବାବୁ, ସେ 3 ମା କିଏ ଜାଣ?
ଆଜ୍ଞା, ନାଇଁ ଜାଣି ହଉନି।
ଆମେ ସମସ୍ତେ କହନ୍ତି
ବାପାଙ୍କର ସ୍ତ୍ରୀ ଯିଏ ମା, ଆମେ ସେଇଆକୁ ଭଲ କି ଜାଣିଛୁ। ଆମର ସେ ଗୋଟିଏ ପିସି ମା, ଗୋଟିଏ ପିସି ବାପା।
ବାବୁରେ, ସମସ୍ତେ କହନ୍ତି ଭଗବାନ ବ୍ରହ୍ମା ଏ ସଂସାରକୁ ସୃଷ୍ଟି କରିଛନ୍ତି।
ଆଜ୍ଞା, ହଁ ହଁ,
କୁଳାର୍ଣ୍ଣବ ତନ୍ତ୍ର ମନା କଲେ, କହିଲେ ବ୍ରହ୍ମା ସୃଷ୍ଟି କରିନାହାନ୍ତି।
ଆଚ୍ଛା,
କୁଳାର୍ଣ୍ଣବ ତନ୍ତ୍ର କହିଲେ ବ୍ରହ୍ମାଣୀ କୁରୁତ ସୃଷ୍ଟି।
ଆଚ୍ଛା,
ବାପା ବ୍ରହ୍ମା ସୃଷ୍ଟି କରିନାହାନ୍ତି, ସୃଷ୍ଟି କରିଛନ୍ତି କିଏ ନା ସ୍ୱୟଂ ବ୍ରହ୍ମାଣୀ, ବ୍ରହ୍ମାଙ୍କର ପତ୍ନୀ।
ନା ନା,
ବୈଷ୍ଣବୀ କୁରୁତ ରକ୍ଷା, ବିଷ୍ଣୁ ତୋପି ନ ସଂଶୟ। ବିଷ୍ଣୁ ରକ୍ଷା କରନ୍ତିନି, ରକ୍ଷା କରନ୍ତି କିଏ ନା ଆଜ୍ଞା ବୈଷ୍ଣବୀ ମା ଭଗବତୀ ମହାମାୟା ମହାଲକ୍ଷ୍ମୀ ଆଜ୍ଞା ଆମକୁ ରକ୍ଷା କରନ୍ତି।
ହ୍ୟାଲୋ, କିଏ? ବୈଷ୍ଣବୀ କିଏ? ହଁ, ମାୟା, ହଁ, ଠିକ ହେଲା, ଠିକ ହେଲା ଆଜ୍ଞା।
ପ୍ରବୀର ବାବୁ, ଆମେ ସମସ୍ତେ କହନ୍ତି ସଂହାର କୁରୁତ ଦୁର୍ଗା,
ହଁ, ଦୁର୍ଗା,
ସମସ୍ତେ କହନ୍ତି ଶିବ ସଂହାର କରନ୍ତି।
ହଁ,
ହେଲେ କୁଳାର୍ଣ୍ଣବ ତନ୍ତ୍ର କହିଲେ ଶିବ ସଂହାର କରନ୍ତି ନାହିଁ, ସଂହାର କୁରୁତ ଦୁର୍ଗା, ମା ଦୁର୍ଗା ସଂହାର କରନ୍ତି।
କଣ କହିଲେ? ତାହେଲେ କରନ୍ତି କିଏ? ମା ଦୁର୍ଗା। ହଁ ରେ, ଆଉ ମହିଷା ଶ୍ୱଶୁରକୁ ବଦ୍ଧ କରିଥିଲେ ମା ଦୁର୍ଗା।
ନନରେ ତେଣୁ ଆଜ୍ଞା ଏଇ ନ୍ୟାୟରେ ଜଣେ ହେଲେ ବ୍ରହ୍ମାଣୀ, ଜଣେ ହେଲେ ବୈଷ୍ଣବୀ, ଆଉ ଜଣେ ହେଲେ ଦୁର୍ଗା।
ବ୍ରହ୍ମାଣୀ, ହଁ,
ଇଏ ହଉଛନ୍ତି ଆମର ତିନି ଶକ୍ତି ମାତା। ହେ ପ୍ରବୀର ବାବୁ, ମା ଏକ ନୁହଁ, ମା ତିନି ବି ନୁହଁ।
ଆଜ୍ଞା, ଆଉ କେତେ?
ମନୁ ମହର୍ଷି 5 କହିଛନ୍ତି ଗୋଟିଏ ଜାଗାରେ, ଆଉ ଗୋଟେ ଜାଗାରେ 7 କହିଛନ୍ତି।
ହଁ ହଁ,
ଆମେ 7 କଥା ଟିକେ ଆଣିବା, କାହିଁକି ନା ଆଗକୁ ଯାଉଛନ୍ତି।
ହଁ,
ମା ହଉଛନ୍ତି 7। 7 ମା କିଏ?
କିଏ?
ଜନନୀ ଜନ୍ମଭୂମିଶ୍ଚ ଗୁରୁ ପତ୍ନୀଶ୍ଚ ବ୍ରାହ୍ମଣୀ ଗାଭୀ ଧାତ୍ରୀ ଧରିତ୍ରୀ ଚ, ଗାଭୀ ଧାତ୍ରୀ ଧରିତ୍ରୀ ଚ, ଏତାନି ସପ୍ତ ମାତୃକା। ଇଏ ହେଲେ 7 ଜଣ ମା।
କିଏ କିଏ? ହଁ, କିଏ କିଏ ଆଜ୍ଞା?
ଧନରେ ଜନନୀ, ଜନ୍ମଭୂମି, ଗୁରୁପତ୍ନୀ, ବ୍ରାହ୍ମଣୀ, ଗାଭୀ, ଧାତ୍ରୀ ଆଉ ଧରିତ୍ରୀ।
ଆଜ୍ଞା, ଜନନୀ ଏଠି। 2, 3, 4, 5, 6, 7। ଏ ଗାଈ ଜଣେ ଆମର ମା।
ହଁ।
ଆଉ ତାହେଲେ ଷଣ୍ଢ ତ ବାପା ହେବେ।
କଥା ଗୁଳାକୁ ପଡୁଛି ଆଉ।
କଥା ଗୁଳାକୁ ପଡୁଛି। ଗାଈ ଯଦି ମା, ଷଣ୍ଢ କାହିଁ ଆମର ବାପା ନ ହେବେ?
ରହ।
ହଁ, ହୁଅନ୍ତୁ।
ବଡ ଭାଇ, ଜନନୀ ଆଜ୍ଞା, ଗୁରୁପତ୍ନୀ, ରାଜପତ୍ନୀ, ଇଏ ସବୁ ମିଶିକି ହଉଛନ୍ତି 7 ଜଣ ଆମର ଆଜ୍ଞା ମା।
ହଁ ହଁ, କିନ୍ତୁ
ମା 7ରେ ବି ସୀମିତ ନୁହଁ, ମା ହଉଛନ୍ତି ଆଜ୍ଞା 10।
ଆଉ 10।
10 ମହାବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ କାଳୀ, ତାରା, ଧୂମାବତୀ, ବଗଳାମୁଖୀ, ସିଦ୍ଧା, ଇଏ ଆଜ୍ଞା 10 ଜଣ ମା ଅଛନ୍ତି।
ହଁ ହଁ ହଁ, ହେଇରେ ମା ଟପି ଗଲେ ବାପାଠୁ। 9 ମା ବାପା ଥିଲେ 10।
ବାବୁରେ, ମା 10 ବି ନୁହଁ, ମା ହଉଛନ୍ତି 16।
ଆଉ କେତେ? 16 ଜଣ।
ଆମର କର୍ମକାଣ୍ଡରେ ରହିଛି।
ହଁ, କର୍ମକାଣ୍ଡରେ।
ମା 16 ବି ନୁହଁ, ସେଇ କର୍ମକାଣ୍ଡରେ ରହିଛି 18 ଜଣ ମା, ଅଷ୍ଟାଦଶ ମାତୃକା,
ଆଉ ହଁ, 18। ବାପା ପଛେଇ ଗଲେ।
ଗୌରୀ, ପଦ୍ମା, ସତୀ, ମେଧା, ଆଜ୍ଞା ଏଇଭଳି 18 ଜଣ ମା ଅଛନ୍ତି।
ହଁ ହଁ ହଁ, 18 ଜଣ ମା ହେଲେ। ଆଉ ଅଛନ୍ତି ନା ସେତିକି ରହିବ?
ବାବୁରେ, ମା 18 ବି ନୁହଁ, ମା ଆହୁରି ଅଛନ୍ତି।
ଆଉ କେତେ? ନମ୍ବିଲା ମା, ମା ଭେରାଇଟି, ଆଉ ଭେରାଇଟି ଷ୍ଟୋର।
ମା କେତେ ନା ମା ହଉଛନ୍ତି 64 ଜଣ।
କେତେ? କେତେ? 64 ଜଣ ମା।
ସେ 64 ଜଣ ମା କିଏ?
ହେ ମା ଫାରମ କିରି, ହେ ମା ଫାରମ ବୋଧେ ହେ ନା ନର୍ସରୀ?
ପ୍ରବୀର ବାବୁ, ମା 64 ଜଣ କେମିତି ନା ଆଜ୍ଞା, ମଧ୍ୟପ୍ରଦେଶର ହୀରାପୁରରେ 64ଟା ଯୋଗିନୀ ମନ୍ଦିର ଅଛି।
ହଁ, ପ୍ରମାଣ ଦିଅ। ଆଚ୍ଛା, ଯୋଗିନୀ ମନ୍ଦିର।
ଆମେ କଣ କହୁଛେ? ମା ଲେଖା ହେଇଛି ଆଜ୍ଞା ମା।
ହଁ ହଁ ହଁ,
ତେଣୁ ଏ 64 ଜଣ ମଧ୍ୟ ଆମର ହଉଛନ୍ତି ଆଜ୍ଞା ମା।
ମା।
64 ପୁଅ ନୁହଁ,
ଆଉ କେତେ?
ମା ହଉଛନ୍ତି 9 କୋଟିରେ। ମା ହଉଛନ୍ତି 9 କୋଟି।
9 କୋଟି ମା କିଏ?
ନା ଆଜ୍ଞା, ରାବଣ ଲଙ୍କାପୁରର ନବକୋଟି କାତ୍ୟାୟନୀକୁ ପୂଜା କରୁଥିଲା।
ହଁ ହଁ,
ନବକୋଟି କାତ୍ୟାୟନୀକୁ ପୂଜା କରୁଥିଲା।
ପୂଜା କରେ ରାବଣ।
ସେ 9 କୋଟି କାତ୍ୟାୟନୀ ହଉଛନ୍ତି 9 କୋଟି ମା।
ଇରେ 9 କୋଟି ମା।
ବୁଝିହେଲା ବଡ ଭାଇ?
ହଁ, ହେଲା। ହଁ
ଏବେ ପ୍ରସଙ୍ଗ ଭିତରକୁ ଟିକେ ଆସ।
ହଁ
ସତୀ ପହଞ୍ଚିଛନ୍ତି ତାଙ୍କ ବାପାଙ୍କ ଯଜ୍ଞଶାଳା ପାଖରେ।
ହଁ, ହେଲା।
ଡାକିଦେଲେ, ହେ ପିତା, ଆପଣ ମୋ ସ୍ୱାମୀଙ୍କୁ କାହିଁକି ନିମନ୍ତ୍ରଣ କରିନାହାନ୍ତି?
ହଁ ହଁ ହଁ,
ଏ ଶ୍ୱଶୁର ଘରେ ଜ୍ୱାଇଁ ହଉଛନ୍ତି ଦେବତା। କୋଉ ନ୍ୟାୟର ଦେବତା?
କୋଉ ନ୍ୟାୟର ଦେବତା?
ମୁଁ ଆପଣଙ୍କୁ ଆଜ୍ଞା ପ୍ରଥମରୁ କହିଛି, ଏମିତି ଜଣେ ବାପା ଅଛନ୍ତି, ସିଏ ଆମର ପାଦ ଧୋଇ ଦିଅନ୍ତି ଏବଂ ସିଏ ଆମକୁ ଆଜ୍ଞା ପ୍ରଣାମ ମଧ୍ୟ କରନ୍ତି।
ହଁ ହଁ,
ସିଏ କିଏ?
ସତେ କି? କୋଉ ବାପା?
ସିଏ ହଉଛନ୍ତି ଆମର ଶ୍ୱଶୁର ବାପା।
ଇରେ ଶ୍ୱଶୁର ବାପା।
କେମିତି, କେତେବେଳେ ନା ଆଜ୍ଞା ଆପଣ ମାନଙ୍କର କର୍ମକାଣ୍ଡ ପ୍ରମାଣ କଲା।
କେମିତି? ହଁ ହଁ, କଣ କହିଲେ?
କଣ କହିଲେ? ଧନ ନୈବାୟଂ ବୟସା ବୃଦ୍ଧୋ,
ହଁ, ଓ
ନୈବାୟଂ ବୟସା ବୃଦ୍ଧୋ ପାଦ ପ୍ରକ୍ଷାଳନ ତଥା ଅଥଃ ନାରାୟଣ ସାକ୍ଷାତ ପାଦ ଧୌତ ବିଧୀୟତେ। ଧନରେ ନୈବାୟଂ ବୟସା ବୃଦ୍ଧୋ ଜାମାତା ନହି ତତ୍କ୍ଷଣାତ୍।
ଓଡ଼ିଆରେ କୁହନ୍ତୁ, ବୁଝି ହଉନି ଆଜ୍ଞା, ଓଡ଼ିଆରେ କୁହନ୍ତୁ।
ଓଡ଼ିଆରେ କହିବି?
ମୁଁ ଆମେ ସଂସ୍କୃତ ବେଶୀ ହେଇଯାଉଛି, ଏତେ ସଂସ୍କୃତ ଆଣନ୍ତୁନି, ଆମେ ବୁଝିପାରୁନୁ।
ହଁ,
ହଁ, ଶ୍ୱଶୁର
ଶ୍ୱଶୁର ଯେତେବେଳେ ଆଜ୍ଞା ଦେଖେ, କାହାକୁ ଦେଖେ ନା ଜ୍ୱାଇଁକି।
କାହାକୁ? ଜ୍ୱାଇଁକୁ? ହଁ
ପ୍ରଥମ ବରଣ ଯେତେବେଳେ ହୁଏ ବାପା, ପ୍ରଥମ ବରଣ ବେଳେ ଶ୍ୱଶୁର ପ୍ରଥମେ ସେଇଠି ଜ୍ୱାଇଁର ପାଦକୁ ଧୋଇଦିଏ।
ହଁ, ହୁଁ, ହଁ, ଇରେ 17।
ଆଉ କଣ 18 ସତରେ କୁହ।
ଆଚ୍ଛା,
ଶ୍ୱଶୁର ଜ୍ୱାଇଁର ପାଦକୁ ଧୋଇଦିଏ।
ଜ୍ୱାଇଁ ପାଦ ଧୋଇଦିଏ।
ଜାମାତା ନହି ତତ୍କ୍ଷଣାତ୍। ଆଜ୍ଞା ଶ୍ୱଶୁର ସେଇଠି ବୟସରେ ବୃଦ୍ଧ ହେଇଥାଉ ଆଜ୍ଞା, ବୁଢା ହେଇଥାନ୍ତୁ, ବୟସ୍କ ହେଇଥାନ୍ତୁ, କିନ୍ତୁ ଜ୍ୱାଇଁର ପାଦ ଶ୍ୱଶୁର ଧୋଇଦିଏ।
ହଁ ହଁ ହଁ, କୋଉ ଚିନ୍ତା କରି ଧୋଇଦିଏ?
କଣ ଚିନ୍ତା କରି ନା ଅତଃ ନାରାୟଣ ସାକ୍ଷାତ, ନାରାୟଣ ସାକ୍ଷାତ, ଜ୍ୱାଇଁକୁ ନାରାୟଣ ମନେ କରି ଶ୍ୱଶୁର ଜ୍ୱାଇଁର ପାଦ ଧୋଇ ଦେଇ
ସାକ୍ଷାତ ମନେ କରି। ହଁ,
ହଁ, ମାରେ।
ସେଇଠି ଆଜ୍ଞା ମୁଣ୍ଡିଆଟି ମାରେ।
ଆଚ୍ଛା, ଏ ମାମୁଁ, ତମର ତ ବାହାଘର ହେଇଛି, ତମର କଣ ପାଦ ଶ୍ୱଶୁର ଧୋଇ ଦେଇଥିଲେ?
ନା, ଆମର ଘରକୁ ପଳେଇ ଯାଇଥିଲେ।
ଓ, ଉଠେଇ ଆଣିଥିଲ ମାଇକି? ଧନ୍ୟ କହିଲ।
ମେଢ ଉଠା ପାଟି।
ଇଏ ମେଢ ଉଠା ପାଟି ଆଉ।
ଧନରେ, କେବଳ ସେତିକି ନୁହଁ,
ହଁ,
ହଁ
ସଂସାରରେ ବାପା ଏଇ ଶ୍ୱଶୁର
ହଁ ହଁ,
ଶ୍ୱଶୁର।
ଜ୍ୱାଇଁକୁ ଆଜ୍ଞା ମୂଲ୍ୟବାନ ଦୁଇଟି ଦ୍ରବ୍ୟ ଦେଇଥାଏ।
ଆଚ୍ଛା।
ହେଇଲୋ, ଆମେ ଜାଣିଛୁ ପଦାର୍ଥ ଦି।
ବାପା, ଟଙ୍କା ପଇସା ସୁନା ରୂପା ନୁହଁ, କଣ ଦିଏ?
ନା ନା ନା, ଗୋଟା ଚିଲମ ଆଉ ଗୋଟା ଡିଆସିଲ ପୁଡିଆ।
ଏ ୟା ମୁଣ୍ଡ ଖରାପ ହେଇଗଲାଣି।
ଆଜ୍ଞା, କଣ ଭୁଲ କହିଲି? ଗଞ୍ଜେଇ ଯଦି ଜଇଁ ଟାଣୁଥବ, ଦିଟା ପଦାର୍ଥ ଜଇଁକି ଶ୍ୱଶୁର ଦିଏ, ନେ ପୁଅ ଚିଲମ ଧର, ଆଉ ଦିଆସିଲି ପୁଡିଆଟା ନେଇତା, ତୋର କିଣା କିଣି ତୁ କରିବୁ, ମୁଁ ସାମଗ୍ରୀ ଦେଇଦେଲି।
ରହ, କିନ୍ତୁ ଇଏ ପୁରା ପାଲା ବି କଣ ଏତେ ହାଲକା କଥା ହେଇଛି?
ଏଗୁଡ଼ା ମୋ କଥା ନୁହଁ।
ଶ୍ୱଶୁର ଜ୍ୱାଇଁକୁ ଦୁଇଟା ମୂଲ୍ୟବାନ ଦ୍ରବ୍ୟ ଦିଏ।
କଣ ସେ ମୂଲ୍ୟବାନ?
ଗୋଟିଏ ହଉଛି ଧର୍ମ, ଗୋଟିଏ ହଉଛି
ଧର୍ମ। ଆଉ ଗୋଟିଏ,
ଆଉ ଗୋଟେ ହେଲା ପୁଣ୍ୟ।
ଏ ହେ,
ଆଉ କଣ ଜଇଁ ଧର୍ମ କରେନି ସେତେବେଳେ ବାହା ହେଲା ପର୍ଯ୍ୟନ୍ତ?
ବାହା ହେଲା ପୂର୍ବରୁ ଜ୍ୱାଇଁ ପାଖରେ ଧର୍ମ ନଥିଲା।
ସତେ ନା?
କେତେବେଳେ ଦେଲା?
ଇଏ ଆଣ୍ଡିଆ ପିନ୍ଧଲା କେତେବେଳେ?
କେତେବେଳେ ଦେଲା? କଇଁଚି ଶାସନ କବି ମାଧବ ଚନ୍ଦ୍ର ମିଶ୍ର ମହୋଦୟ,
କବି
ଆଚ୍ଛା।
ସୁନ୍ଦର ନ୍ୟାୟ।
ଆସୁ ଆଜ୍ଞା, କଣ କହିଲି?
ପ୍ରବୀର ବାବୁ କଣ କହିଲେ? ସହଧର୍ମିଣୀ ବିନା ଧର୍ମ,
ଓହୋ,
ଇଏ ସହଧର୍ମିଣୀ ବିନା ଧର୍ମ କରିବା ନିଷେଧ, କରିବା
କରିବା ନିଷେଧ,
ସହ
ଧର୍ମିଣୀ ଧର୍ମ କରିବା ନିଷେଧ, କରିବା ନିଷେଧ।
ଶାସ୍ତ୍ର ନାନା ମୁନି ମତେ
ବୁଝିବା କଣ
ଝିଅକୁ ଦେବା ପରେ
ପରେ?
ଏ
ସେ ଝିଅ ହେଇଗଲା ଧର୍ମପତ୍ନୀ,
ହଁ, ଧର୍ମପତ୍ନୀ।
ଧର୍ମପତ୍ନୀ।
ସହଧର୍ମିଣୀ ବିନା ଧର୍ମ କରିବା ନିଷେଧ।
ହଁ, ବିନି। ହଁ,
ଝିଅ ହେଲା କଣ?
ଧର୍ମପତ୍ନୀ ହେଇଗଲା।
ଧର୍ମକୁ ରକ୍ଷା କରିଲା।
ହଁ
ଜ୍ୱାଇଁ ଆଜ୍ଞା ଝିଅ ମାଧ୍ୟମରେ, ସ୍ତ୍ରୀ ମାଧ୍ୟମରେ ପୁରୁଷ ଧର୍ମ ରକ୍ଷା କଲା।
ହଁ, ଧର୍ମ କଲା।
ହଁ, କେତେବେଳେ, କେଉଁଠି?
କେତେବେଳେ, କେଉଁଠି, କେଉଁ ସମୟ?
ହଁ ହଁ,
ସୁନ୍ଦର ନ୍ୟାୟ ଆପଣ ମାନଙ୍କର କର୍ମକାଣ୍ଡ ଅତ୍ରି ସଂହିତା।
ହେଇଲୋ, ଆସୁ ଆସୁ ଅତ୍ରି ସଂହିତା।
ସୀମନ୍ତେ ଚ ବିବାହେ ଚ ତଥା ଚତୁର୍ଥୀ କର୍ମଣେ ଯଜ୍ଞ ବ୍ରତେ ଦାନେ ଶ୍ରାଦ୍ଧେ ପତ୍ନୀ ଦକ୍ଷିଣ ତୋ ଭବେ।
ହଁ ହଁ,
ପ୍ରବୀର ଭାଇ, ସୀମନ୍ତ ନୟନ, ବ୍ରତୋପନୟନ, ବିବାହ,
ବ୍ରତ ଉପନୟନ।
ହଁ
ଆଚ୍ଛା, ହଁ ହଁ ହଁ, ହୋମ, ଶ୍ରାଦ୍ଧ।
ଚତୁର୍ଥୀ କର୍ମ, ଯଜ୍ଞ, ବ୍ରତ, ହୋମ ଆଉ ଶ୍ରାଦ୍ଧ, ଏ ସବୁର ଦକ୍ଷିଣ ସ୍ଥାନରେ ପତ୍ନୀ ବସିଲେ ସେ ଜାଗାରେ ପୁରୁଷର ଧର୍ମ ରକ୍ଷା ହୁଏ।
ହଁ ହଁ ହଁ।
ଇଏ ଗଲା ଦକ୍ଷିଣ ପଟର କଥା।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ଦି ଜଣ ରଖି ତାଙ୍କ ବ୍ରତ ଉପନୟନ ସବୁ ଇତ୍ୟାଦି ହୁଏ।
ହଁ,
ହଁ,
ଆଉ ମୁଁ ପା ଏକୁଟିଆ ସାଇଁ ବ୍ରତ କରୁଛି। ହଁ,
ତମେ ଏକୁଟିଆ ଯଜ୍ଞ
ଏକୁଟିଆ ବ୍ରତ କରୁଛି ଆଜ୍ଞା।
କି ବ୍ରତ?
ବର୍ଷକୁ 10ଟା ଛେଳି ଛୁଆ ବ୍ରତ କରୁଛି। ଆଜ୍ଞା, ସିଏ କଣ
ସେ ବର୍ଷ।
ଶୁଣ, ପତ୍ନୀ ଦକ୍ଷିଣରେ ରହିଲେ ଧର୍ମ ରକ୍ଷା ହେଲା,
ଏକା ଅର୍ଥ ଏକା ବୁଝି।
ଏ ବାମ କର କଣ ଜମା ବସନ୍ତିନି?
ଆଉ କୋଉ ପଟେ ବସେ? ସେଇ ତ।
ଆଉ ବାମ ପଟରେ, ବାମ ପାର୍ଶ୍ୱରେ
ହଁ
ହଁ,
ଆଜ୍ଞା ସୁନ୍ଦର ନ୍ୟାୟ ସେଇ କର୍ମକାଣ୍ଡର କଥା।
ହଁ
ଆଚ୍ଛା।
ପତ୍ନୀ ବାମ ପଟରେ କେଉଁ ସମୟରେ ବସେ?
ହଁ, ବସେ।
ଆଶୀର୍ବାଦେ ଅଭିଷେକ ପାଦ ପ୍ରକ୍ଷାଳନ ତଥା ଶୟନେ ଭୋଜନେ ଚୈବ, ଆଉ ପତ୍ନୀ ମୁଦ୍ଭରତ